Everyone, welcome to this class. ଆଜି ଆମେ ଏହି କ୍ଲାସରେ OSAP IRB ପାଇଁ କମ୍ପ୍ୟୁଟରର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିବା ବେସ୍ଡ ଅନ୍ CBT exam. ଠିକ୍ ଅଛି, ଆପଣଙ୍କର କରେଣ୍ଟ ଏକ୍ଜାମିନେସନ୍ ଚାଲିଛି ଆପଣଙ୍କର OSAP IRB ର CBT ରେ ଏହି ସବୁ ଟପିକରୁ ଏହି ପ୍ୟାଟର୍ନର କ୍ୱେଶ୍ଚିନ୍ସ ରହୁଛି। ଠିକ୍ ଅଛି, ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 1 ଟ୍ରାଏ କରିବା। Which of the following is not a network device? ନିମ୍ନୋକ୍ତ ମଧ୍ୟରୁ କେଉଁଟା ଏକ ନେଟୱାର୍କର ଡିଭାଇସ୍ ହେବ ନାହିଁ? Router, switch, bus and option for bridge. Which option ହେବ ଏହାର ରାଇଟ୍ ଆନ୍ସର? ପ୍ରଥମ କଥା ହେଉଛି, what is network or networking? ଆପଣ ଜାଣିଛନ୍ତି ନେଟୱାର୍କ ଅର୍ ନେଟୱାର୍କିଂ ଯେତେବେଳେ at least two device interconnected ହେବେ, ସୋ that ଗୋଟିଏ ନେଟୱାର୍କ ଫର୍ମ ହୁଏ। Okay, the network device means ଯୋଉ ଡିଭାଇସ୍ ଜରିଆରେ ଆପଣ ନେଟୱାର୍କକୁ ଆକ୍ସେସ୍ କରନ୍ତି or that device is used to communicate with each other, that is called network device. Router ହେଇପାରିବ, ରୁଟରକୁ ଆପଣ ୟୁଜ୍ କରନ୍ତି। ଠିକ ଅଛି, ରୁଟର ନେଟୱାର୍କିଂ କ୍ଷେତ୍ରରେ ୟୁଜ୍ କରାଯାଏ। ସୁଇଚକୁ ଆଲସୋ ୟୁଜ୍ କରାଯାଏ, ନେଟୱାର୍କକୁ ସେଗମେଣ୍ଟ କରିବ। ବ୍ରିଜ୍ ମଧ୍ୟ ଗୋଟେ ଡିଭାଇସ୍ ଯାହା ନେଟୱାର୍କିଂ କ୍ଷେତ୍ରରେ ବ୍ୟବହାର କରାଯାଏ। କିନ୍ତୁ ବସ୍ ହେଉଛି ଯାହା ଜରିଆରେ ଡାଟା ଟ୍ରାଭେଲ କରେ, ସେଇଟା ହେଉଛି ବସ୍। ତ ଅପସନ୍ 3 ହେବ ଏହାର ରାଇଟ୍ ଆନ୍ସର। ସମସ୍ତେ ଚୁଜ୍ କରିଛନ୍ତି option 3. Option 3 is your right answer. Option 3, bus is not a network device. Clearly ବୁଝିହେଲା? Next question number 2 try କରନ୍ତୁ। How many bits are there in the Ethernet address? Important. Ethernet ର address ରେ, ଠିକ ଅଛି, କେତେ ବିଟ୍ସ ରହିବ ସେଥିରେ? Ethernet ର address ରେ କେତେ ବିଟ୍ସ ରହିବ? 48 bits ହବ ଏହାର ରାଇଟ୍ ଆନ୍ସର। ଓକେ, Ethernet ର address ରେ ରହୁଛି, ଏହାର ମାନେ Ethernet ର address ଟା ହଉଛି ଆପଣଙ୍କର 48 bits ର। Option 2 is your right answer. ମନେ ରଖନ୍ତୁ, ପରୀକ୍ଷାରେ ଆସିପାରେ। Which protocol provides email, electronic mail facility among different hosts? ପ୍ରଶ୍ନ କହୁଛି କେଉଁ ପ୍ରୋଟୋକଲ। ପ୍ରୋଟୋକଲ ମାନେ କଣ? ପ୍ରୋଟୋକଲ ମାନେ ହଉଛି କିଛି ରୁଲ ଏଣ୍ଡ କିଛି ରେଗୁଲେସନକୁ। ଠିକ ଅଛି, it means networking କ୍ଷେତ୍ରରେ କିଛି ବି ଆପଣ ରୁଲ ଆଣ୍ଡ ରେଗୁଲେସନକୁ ଆପ୍ଲାଏ କରନ୍ତି to transmit data, okay, that is protocol, right? ପ୍ରଶ୍ନ କହୁଛି which protocol provides email facility among different host? SMTP, FTP, Telnet, SNMP. Which option is your right answer? Email କ୍ଷେତ୍ରରେ ବା ଇମେଲ ଫ୍ୟାସିଲିଟି କ୍ଷେତ୍ରରେ ଯେଉଁ ପ୍ରୋଟୋକଲକୁ ବ୍ୟବହାର କରାଯାଏ, that is SMTP. SMTP ର ଫୁଲ ଫର୍ମ ହେଉଛି ସିମ୍ପଲ ମେଲ ଟ୍ରାନ୍ସଫର ପ୍ରୋଟୋକଲ, ମନେ ରଖନ୍ତୁ। ଓକେ, SMTP ପରୀକ୍ଷାରେ ଦେଖିବା ପାଇଁ ପାଇବେ। FTP ର ଫୁଲ ଫର୍ମ ହେଉଛି ଫାଇଲ ଟ୍ରାନ୍ସଫର ପ୍ରୋଟୋକଲ। FTP କ'ଣ? ଫାଇଲ ଟ୍ରାନ୍ସଫର ପ୍ରୋଟୋକଲ, ମନେ ରହିଲା? ନେକ୍ସଟ, ଅପସନ 1 ହେବ ଏହାର right answer. Next, junk email is also called. Junk email କୁ କ'ଣ କୁହାଯିବ? Junk email is also called, that is spam କୁହାଯିବ। Option 4 is your right answer. ମନେ ରଖନ୍ତୁ, junk email or you can say unwanted or unsolicited email କୁ କ'ଣ କୁହାଯିବ? Spam କୁହାଯିବ। Question number 5, to view information on the web you must have a. ପ୍ରଶ୍ନ କହୁଛି ଇନଫର୍ମେସନ କ'ଣ ଜାଣିଛନ୍ତି? ଯେତେବେଳେ ଡାଟା କ'ଣ ହେଇଯିବ ଆପଣଙ୍କର, ଡାଟା କାହାକୁ କୁହାଯିବ? ଡାଟା ହେଉଛି ଆପଣଙ୍କର fact and figure or raw collection of fact and figure କୁ ଡାଟା କୁହାଯାଏ। ଡାଟା ଯେତେବେଳେ ଆପଣଙ୍କର କ'ଣ ହେବ, ପ୍ରୋସେସ୍ଡ ହେଇଯିବ। ଡାଟା ଯେତେବେଳେ କ'ଣ ହେବ, ପ୍ରୋସେସ ହେବ ଏବଂ ଡାଟା ପ୍ରୋସେସ ହେଲେ ସେଇଟାକୁ କୁହାଯିବ ଆପଣଙ୍କର ଇନଫର୍ମେସନ। ଓକେ, it means ଡାଟାଟା ଅନମିନିଂଫୁଲ ଇନଫର୍ମେସନ ହେଉଛି ମିନିଂଫୁଲ। ପ୍ରଶ୍ନ କହୁଛି to view information on the ୱେବରେ ଆପଣ ଇନଫର୍ମେସନକୁ ଭ୍ୟୁ କରିବେ, ତ you must have a କ'ଣ ଦରକାର? Cable modem, web browser, domain name server, hypertext viewer. Which option ହେବ right answer? ଇନଫର୍ମେସନକୁ ଭ୍ୟୁ କରିବା ପାଇଁ you must have web browser. Option 2 is your right answer. Web browser example କ'ଣ କ'ଣ ହେଇପାରିବ? Firefox ଗୋଟେ ୱେବ୍ ବ୍ରାଉଜର ଅଟେ ମଜିଲାର, ମାଇକ୍ରୋସଫ୍ଟର ଏଡ୍ଜ ଗୋଟେ ହେଇପାରିବ, ପରୀକ୍ଷାରେ ଆସୁଛି। ଦେନ୍ ଗୁଗୁଲର କ୍ରମ୍, ମନେ ରଖନ୍ତୁ ଗୁଗୁଲ କ୍ରମ୍ ମୋଷ୍ଟ ପପୁଲାରଲି ଆପଣ ଆପଣଙ୍କ ସ୍ମାର୍ଟଫୋନରେ ଆଲସୋ ୟୁଜ୍ କରନ୍ତି Google Chrome, that is also କ'ଣ ଗୋଟେ ୱେବ୍ ବ୍ରାଉଜର ଅଟେ। ବୁଝିହେଲା? Option 2. Next question number 6. A program in execution is called. Program execution ହେଉଛି, it means that is process ହେଉଛି, process କୁ execution କୁହାଯାଏ, ମାନେ କାର୍ଯ୍ୟକାରୀ ହେଉଛି ଗୋଟିଏ ପ୍ରୋଗ୍ରାମ। ଓକେ, ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍ସ କୁ ନେଇ ଗୋଟେ ପ୍ରୋଗ୍ରାମ କୁହାଯିବ ଏବଂ ସେଟ୍ ଅଫ୍ ପ୍ରୋଗ୍ରାମ୍ସ କୁ ସଫ୍ଟୱେର କୁହାଯାଏ, କଲେକ୍ସନ ଅଫ୍ ପ୍ରୋଗ୍ରାମ କୁ ସଫ୍ଟୱେର କୁହାଯାଏ। ବୁଝିହେଲା? Next, which of the following can hold maximum data? ନିମ୍ନୋକ୍ତ ମଧ୍ୟରୁ କେଉଁଟା ମ୍ୟାକ୍ସିମମ୍ ଡାଟାକୁ ହୋଲ୍ଡ କରିପାରିବ? ନିମ୍ନୋକ୍ତ ମଧ୍ୟରୁ କେଉଁଟା ମ୍ୟାକ୍ସିମମ୍ ଡାଟାକୁ ହୋଲ୍ଡ କରିପାରିବ? Optical disk, floppy disk, magnetic disk and magnetic tape. Maximum ଡାଟାକୁ hold କରିପାରିବ magnetic tape. Option 4 is your right answer. କ'ଣ ହବ? ମ୍ୟାଗ୍ନେଟିକ୍ ଟେପ୍ ହବ। ମନେ ରଖନ୍ତୁ magnetic tape. Next, Excel is a dash program developed by Microsoft. Microsoft ଦ୍ୱାରା ଡେଭଲପ କରାଯାଇଛି ଏକ୍ସେଲକୁ। ତ ଏହି ଏକ୍ସେଲ ଗୋଟେ କେଉଁ ପ୍ରକାରର ପ୍ରୋଗ୍ରାମ ଅଟେ? That is a spreadsheet ର ପ୍ରୋଗ୍ରାମ ଅଟେ। ଅପସନ୍ ଏ ହବ ରାଇଟ୍ ଆନ୍ସର। ସ୍ପ୍ରେଡସିଟ୍ ମନେ ରଖନ୍ତୁ। Spreadsheet means what? Spreadsheet means ଏଥିରେ ଆପଣ ଟେବୁଲାର ଫର୍ମ ଦେଖିବା ପାଇଁ ପାଇବେ, intersection of column and row. Then ଯାହା ଫର୍ମ ହେବ ଇଣ୍ଟରସେକ୍ସନରେ, that is your cell. Okay, and ଏହି ସେଲ୍ ଜରିଆରେ ଆପଣ ଡାଟାକୁ ଏଣ୍ଟ୍ରି କରିବେ, then you can calculate over it. It means Excel ହେଉଛି ଏକ ସ୍ପ୍ରେଡସିଟ୍ ପ୍ରୋଗ୍ରାମ। ବୁଝିହେଲା? Next, what is the extension of Microsoft Excel file? Microsoft Excel file ର ଏକ୍ସଟେନସନ କ'ଣ? ଏକ୍ସଟେନସନ ମିନ୍ସ ଯେତେବେଳେ ମାଇକ୍ରୋସଫ୍ଟର ଏକ୍ସେଲକୁ ଆପଣ ସେଭ୍ କରିବେ, କ'ଣ କରିବେ? ସେଭ୍ କରିବେ, ଦେନ୍ କେଉଁ ଫର୍ମରେ ସେଭ୍ କରିବେ, ମାନେ କେଉଁ ପ୍ରକାର ଫାଇଲରେ ସେଭ୍ କରିବେ? .xlsx ଫର୍ମାଟରେ ଏଇଟା କ'ଣ ହବ? ସେଭ୍ ହେବ। ବୁଝିହେଲା? Next question number 10. What is the collection of worksheets called? Worksheets ର କଲେକ୍ସନକୁ କ'ଣ କୁହାଯିବ? ଟ୍ରାଏ କରିବା। Ledger, book, text book, workbook. Worksheet ର କଲେକ୍ସନକୁ କ'ଣ କୁହାଯିବ କୁହନ୍ତୁ? ୱାର୍କସିଟ୍ ର କଲେକ୍ସନକୁ କୁହାଯିବ ୱାର୍କବୁକ୍। ମନେ ରଖନ୍ତୁ, ସେଲ୍ କେମିତି ଫର୍ମ ହେଉଛି ଜାଣିଲେ, intersection of row and column. ସେଲ୍କୁ ନେଇକରି ଆପଣଙ୍କର ୱାର୍କସିଟ୍ ଏବଂ ଏହି ୱାର୍କସିଟ୍କୁ ନେଇକି ୱାର୍କବୁକ୍। ଏହି ୱାର୍କବୁକ୍କୁ କୁହାଗଲା ସ୍ପ୍ରେଡସିଟ୍ ଏଣ୍ଡ ଏହି ସ୍ପ୍ରେଡସିଟ୍ ହେଉଛି ଗୋଟିଏ ଏକ୍ସେଲ, ମାଇକ୍ରୋସଫ୍ଟ ଏକ୍ସେଲର ପ୍ରୋଗ୍ରାମ ଅଟେ। ବୁଝିହେଲା? Next, the intersection of column and row in a worksheet is called. ମୁଁ ବର୍ତ୍ତମାନ କହିଲି ଏଇଟା ଆପଣଙ୍କୁ, the intersection of a column and row, column and row ର intersection କୁ କ'ଣ କୁହାଯିବ? ସେଲ୍ କୁହାଯିବ। Cell is your right answer. Option B is your right answer. ହେଲା? Next, the fill function can be dash to complete formulas in a range. ପ୍ରଶ୍ନ କହୁଛି fill function can be କ'ଣ ହେଇପାରିବ to complete କରିବ ଫର୍ମୁଲାକୁ in a range. Fill function can be କ'ଣ କରାଯାଇପାରିବ fill function କୁ? Double click. Double click ଯେତେବେଳେ ଆପଣ କରିବେ, then complete ହବ ଫର୍ମୁଲାସ୍ ରେଞ୍ଜରେ, ଯେଉଁ ରେଞ୍ଜଟା ଆପଣ ସିଲେକ୍ଟ କରିଥିବେ। ବୁଝିହେଲା? Next question number 13 try କରନ୍ତୁ। Which of the following is used in MS PowerPoint In order to see all the slides on one screen? It means Microsoft PowerPoint ରେ ଯେଉଁ ସ୍ଲାଇଡକୁ ଆପଣ ୟୁଜ୍ କରୁଛନ୍ତି, if you want to see all the slides, ଆପଣ all the slides କୁ ଗୋଟିଏ ସ୍କ୍ରିନରେ ଦେଖିବା ପାଇଁ ଚାହାନ୍ତି, ଯାହା ବି କିଛି ସ୍ଲାଇଡ୍ ଅଛି, ତ ସେଥିପାଇଁ ଆପଣ କ'ଣ କରିପାରିବେ ସେଇଠି ପ୍ରଶ୍ନ ପଚାରିଛି। ସେଥିପାଇଁ ଭ୍ୟୁକୁ ଯିବେ, view tab, then slide shutter ଭ୍ୟୁକୁ on କରିବେ। କ'ଣ ଅନ୍ କରିବେ? Slide shutter view, so that ଆପଣଙ୍କର ସ୍ଲାଇଡ୍ ଥମ୍ବନେଇଲ୍ ଆକାରରେ ଯାହା ବି ସ୍ଲାଇଡ୍ ଅଛି ଗୋଟିଏ ସିଙ୍ଗଲ ସ୍କ୍ରିନରେ ଆପଣଙ୍କର ଆସିଯିବ। ଓକେ, ଗୋଟିଏ ସ୍କ୍ରିନରେ ଆସିଯିବ। ଆଣ୍ଡ ଏହି ଭ୍ୟୁ ଦ୍ୱାରା ଆପଣଙ୍କର କ'ଣ ବେନିଫିଟ୍ ହେବ? ଆପଣ ଇଜିଲି ରିଆରେଞ୍ଜ କରିପାରିବେ, ସ୍ଲାଇଡକୁ ଆରେଞ୍ଜ କରିପାରିବେ ଇଜିଲି। ବୁଝିହେଲା? Next question number 14, which of the following is select in PowerPoint to play a PowerPoint slideshow for preview କରିବା ପାଇଁ? Okay, or you can say ଆପଣ ସ୍ଲାଇଡ୍ ଶୋ କରିବା ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ ଅପସନ୍ସକୁ ଯିବେ? ଏକ୍ଜାକ୍ଟ ଭ୍ୟୁକୁ ଯାଆନ୍ତୁ ପ୍ରଥମେ, then slide show, or F5 ଯଦି ଆପଣ ପ୍ରେସ୍ କରିବେ, that is slide show ହେବ, ସୋ that ଆପଣ ପ୍ରିଭ୍ୟୁ କରିପାରିବେ। ବୁଝିହେଲା? Next, to cut the selected text, these keys should be pressed. Cut କରିବା ପାଇଁ control X ହେଉଛି cut, control C copy, control V paste, control D delete and duplicate ପାଇଁ ମଧ୍ୟ ୟୁଜ୍ କରାଯାଏ। Control X ହେଇଯିବ right answer. Which of the following is example of non-volatile memory? ନିମ୍ନୋକ୍ତ ମଧ୍ୟରୁ କେଉଁଟା ଏକ non-volatile memory? Read only memory ଟା ହେଉଛି non-volatile memory. It means ଯେତେବେଳେ ଆପଣ ପାୱାରକୁ କଟ୍ କରିବେ, ଡାଟାଟା କ'ଣ ହେବ ନାହିଁ? ଇରେଜ ହେବ ନାହିଁ। ଡାଟା ଇରେଜ ହେବ ନାହିଁ, that is ହେଉଛି non volatile. Next, in MS Word, spell check is under which menu? Microsoft Word ରେ ସ୍ପେଲିଂ ଚେକ୍ କରିବା ଅପସନ୍ ଆପଣଙ୍କର କେଉଁ ମେନ୍ୟୁ ଅଣ୍ଡରରେ ଆସିବ? Edit, review, tool, format. Microsoft Word ରେ ସ୍ପେଲିଂ ଚେକ୍ ଅପସନ୍ ଆସେ ଆପଣଙ୍କର ରିଭ୍ୟୁ ମେନ୍ୟୁ ଅଣ୍ଡରରେ, ଅର୍ ସର୍ଟକଟ୍ କି ଯଦି ଆସିବ F7, ମନେ ରଖନ୍ତୁ F7। Grammatical errors are shown in which color? Grammatical error ଆପଣଙ୍କର କେଉଁ କଲରରେ ଶୋ କରେ? Grammatical error ଆପଣଙ୍କର ଶୋ ହୁଏ, that is green color. Option 2 is your right answer. Dash is a software that is designed to prevent, detect and remove virus. Virus କୁ ପ୍ରିଭେଣ୍ଟ କରିବା କିମ୍ବା ଭାଇରସ ଅଛି ତାକୁ ଡିଟେକ୍ଟ କରିବା ଅର୍ ଡିଟେକ୍ଟ କରିବା ପରେ ରିମୁଭ୍ କରିବା ପାଇଁ କେଉଁ ସଫ୍ଟୱେରକୁ ୟୁଜ୍ କରାଯାଏ? କେଉଁ software? Antivirus software. Antivirus software ପରୀକ୍ଷାରେ ଯଦି ଆସିବ, ମାଇକ୍ରୋସଫ୍ଟ କମ୍ପାନୀ ଦ୍ୱାରା ପ୍ରୋଭାଇଡ କରାଯାଉଥିବା ଆଣ୍ଟିଭାଇରସ୍ ସଫ୍ଟୱେର କ'ଣ? That is ୱିଣ୍ଡୋଜର ଡିଫେଣ୍ଡର। ମନେ ରଖନ୍ତୁ, Windows Defender. Next, last question. The secondary storage device can only store data, but they cannot perform. Secondary storage device କେବଳ ଡାଟାକୁ ଷ୍ଟୋର କରିବ, ବଟ୍ ଆରିଥମେଟିକ୍ ଅପରେସନ କରିପାରିବ ନାହିଁ, ଫେଚ୍ ଅପରେସନ ଆଲସୋ କରିପାରିବ ନାହିଁ ଆଣ୍ଡ ଲଜିକ୍ ଅପରେସନ ମଧ୍ୟ କରିପାରିବ ନାହିଁ। So option 4 is your right answer. All of the above is your right answer. ବୁଝିହେଲା? All of the above. ଏହା ଥିଲା ଆପଣଙ୍କର 20 କ୍ୱେଶ୍ଚିନ୍ସ। ପରୀକ୍ଷାରେ 20 କ୍ୱେଶ୍ଚିନ୍ସ ରହୁଛି। ଆଉଟ୍ ଅଫ୍ 20 ଆପଣଙ୍କର ସ୍କୋର କେତେ ରହିଲା, ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। And you can download the PDF note on Exams Odia Telegram ଚ୍ୟାନେଲରେ ଜଏନ୍ କରନ୍ତୁ, ଆପଣ ଏହାର PDF note download କରିପାରିବେ। Thanks for watching this class.